ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ।
8, 9, 10, 11।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଏବେ କଟକର ଗୋଟେ ବଢ଼ିଆ ଜାଗା, ଯେଉଁଟା ହେଉଛି ଜୋବ୍ରା ବ୍ରିଜ୍। ଆଉ ବ୍ରିଜ୍ ଉପରେ ଜାଣିଥିବେ କାଲି ହେଇଥିଲା ବର୍ଷା। ବର୍ଷା ପରେ ଆଉ ସକାଳୁ ସକାଳୁ ଥଣ୍ଡା ପଡ଼ିଛି, ସେ ସମସ୍ତେ ମର୍ଣ୍ଣିଂ ୱାକ୍ ଆସିଛନ୍ତି। ଇଏ ହେଉଛି ଦେବା ଭାଇ, ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ପଛପଟେ ସୁନ୍ଦରା ଆଉ ତା ପଛପଟେ ଅଛି ମିଷ୍ଟର ଚୁଲବୁଲ ପାଣ୍ଡେ।
C C C Chandrachud Choudhury.
ତ ବର୍ତ୍ତମାନ ପାଖାପାଖି 3 କିଲୋମିଟର ରନିଂ ସରିଲା। ଏବେ ରନିଂ ସାରିକି ଚାଲିଛୁ ଆମେ ଏବେ ବ୍ରିଜ୍ ଉପରେ। ଚାଲନ୍ତୁ ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ଜୋବ୍ରା ବ୍ରିଜ୍, ଯେଉଁଟା ହେଉଛି ପାଣି ବଢ଼ିଲା ପରେ ଏଇପଟେ ଛାଡ଼େ ଗେଟ୍, ଯେଉଁଟା 93ଟା ଗେଟ୍ ମାତ୍ର ଅଛି। ଏଇଟା ହେଉଛି ଗୋଟେ ପାଣି ଛାଡ଼ୁଛି। ଏଇଟା ହେଉଛି ନଈଟା। ଓ ଭାଇ ମୋର ସବୁ ଆଗରେ ଆଗରେ ଚାଲିଲେ। ଏ ଚନ୍ଦ୍ରାଣୀ ଭାଇ, କଣ କହ?
सुबह सुबह रनिंग किया तो अच्छा लग रहा है। मैं बड़ी का कुछ सामान ढीला हो जा रहा है।
ତ ପାଗଟା ଯେଉଁ ଦେଇଛି, ଯେଉଁ ବଢ଼ିଆ ପାଗଟା ଦେଇଛି, କାଲି ଯେଉଁ ବର୍ଷା ହେଇଥିଲା, ତ ସେଇ ଖୁସିରେ ଆଜି ଗୋଟେ ସୁନ୍ଦର ଗୀତଟା ସକାଳୁ ସକାଳୁ ଟିକେ ହେଇଯାଉ, ରୋମାଣ୍ଟିକ୍ ଟିକେ ଗୀତଟା ହେଇଯାଉ।
ବର୍ତ୍ତମାନ ତ ମୋର ଏମିତି କିଛି ଗୀତ ମନେ ପଡୁନି।
ତଥାପି ମୁଁ ଟିକେ ବୋଲି ଦେଉଛି।
ରୁଚିକ ଶିଖରେ ଯାର
ଚାଲ ବେ।
ରେ ଅଛି ତାରା।
ପୁରା ଓଲ୍ଡ ମଡେଲ ଗୀତ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି କଥା କିଛି ଚେହେରା ମନେ ରହେ, କିଛି ଭୁଲି ହୁଏ ନା, ହାୟ ଭୁଲି ହୁଏ ନା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ଏଇଟା ଆମର ଗୋଟେ ଗେଟ୍ରୁ ପାଣି ଛଡ଼ା ହେଉଛି, କାହିଁକିନା ଯେତେବେଳେ ମାନେ ଜମିକୁ ପାଣି ଯିବା ପାଇଁକା ଏଇଟା ଡାଇରେକ୍ଟ ପାଣି ଇଚ୍ଛା ହେଉଛି ନଈ ମାନଙ୍କୁ ଯିବା ପାଇଁକା ବେଶୀ ନାହିଁ, ଯେଉଁଠି ତିନିଟା ଗେଟ୍ ପାଣି ଛଡ଼ା ହେଉଛି, ଯାଉଛି ପାଖରୁ।
ଏଇ ପାଣି ବୁଲଉଛି, ଏଇଠି ବି ମାରିଦବ।
ଏଇଟା ଗୋଟିଏ ଗେଟ୍ କେବଳ ଖୋଲା ଅଛି ଆଉ ସେପଟେ ଗୋଟେ ଗେଟ୍ ଖୋଲା ଅଛି। ଏବେ ବ୍ରିଜ୍ର ମଝିରେ ପୁରା ଅଛି, ଦେଖିପାରୁଥିବେ। ଆଖି ପାଉନି କେଡ଼ ନଦୀଟା, ଆମ ମହାନଦୀଟା। ଯୋଉଟା ବି ଯୋଉଠି ପାଣିଟା ଷ୍ଟକ୍ ହୁଏ, ଦେଖିପାରୁଥିବେ। ଏଇଟା ହେଉଛି ଗେଟ୍, ମାନେ ଏଇଟା ଟେକା ହୁଏ। ସକାଳୁ ସକାଳୁ ଏକ୍ସରସାଇଜ ସାରିକି
ଆସିଗଲେ ଆମେ ପାର୍କ ହେଇ, କାହିଁକିନା ଏଠି ଟିକେ ଷ୍ଟ୍ରେଚିଂ ଟିକେ କରିଦେବା। ଆଉ ଷ୍ଟ୍ରେଚିଂ କରି ଦେଖିବେ, ସବୁ ଷ୍ଟ୍ରେଚିଂ ଚାଲିଛି। ତ ଷ୍ଟ୍ରେଚିଂ କରିବା ଦ୍ୱାରା ମେନ୍ ହେଉଛି ଦେହଟା ଫ୍ରି ଲାଗିବ। ମେନ୍ ହେଉଛି ଯେଉଁ ଚର୍ବି ଅଂଶଟା କଟିଲା ପରେ ମେନ୍ ହାର୍ଟ ଉପରେ ପ୍ରେସର ପକେଇବନି। ସେଥିପାଇଁକା ଏକ୍ସରସାଇଜଟା ଗୁରୁତ୍ୱପୂର୍ଣ୍ଣ। ରନିଂ ପରେ ଏକ୍ସରସାଇଜ ଦରକାର। ଦେଖିପାରୁଥିବେ।
କେତେ ଲୋକ ସବୁ ଚାଲିଛି ତାଙ୍କର ଗାଧିଆ ଗାଧି ନିତ୍ୟକର୍ମ। ଏଇଟା ଟ୍ରେନ୍ ଯାଉଛି। ମାନେ ମନ୍ଦିର ପାଖରେ ପାର୍କଟା ଅଛି, ଛୋଟିଆ ପାର୍କ, ଯେଉଁଟାକି ଏକ୍ସରସାଇଜ କରିବା ପାଇଁ ବଢ଼ିଆ ଜାଗାଟା। ଜଲ୍ଦି ଜୋର ମାରେ। ଏଇଟା ପୁରା ହେଭି ପେଟ ଚର୍ବି କଟିବ। 20 ପିସ୍ ଜାପ୍ସ। ସୁନ୍ଦର କେମିତି ମାରୁଛି କିରେ ଡିପ୍ସି।
2, 3, 4।
ଚନ୍ଦ୍ରମଣି, ଚନ୍ଦ୍ରମଣି, ଚନ୍ଦ୍ରମଣି କିଏ?
6।
ସୁନ୍ଦରା, ଚନ୍ଦ୍ରମଣି କିଏ?
7, 8, 9, 10, 11।
କେମିତି ଲାଗୁଛି କରିବା ପାଇଁ?
बहुत अच्छा सुकून मिल रहा है। थोड़ा पेट को शांति शांति मिल रहा है। ये जो एक्सरसाइज करने के बाद हमारा जो मेरा गुरु है देवानंद, अच्छा लग रहा है।
7ଟା।
कितना है?
6:45।
6ଟା 5, ଆଉ 15 ମିନିଟ୍ ଅଛି, ଆଉ 20ଟା ମାରିଦିଅ, 20 20ଟା।
तो इसमें मारने से क्या तो मारने से क्या होता है?
6:30।
पेट का चर्बी।
पेट का चर्बी निकल जाता है। ये सुबह सुबह डेली रोज करेंगे तो हमारा पेट जो है ना, तो सुकून मिलेगा और बड़ी एक्सरसाइज अच्छा सुकून मिलेगा, अच्छा नींद भी होगा।
हाँ, ठीक है। କେତେଟା? ଚନ୍ଦ୍ରାଣୀ, ଆ ଷ୍ଟେରିଂଟା ମୋର ଏଇଟା ଏଇ।
ଫ୍ରୁଟ୍ ସାଲାଡ଼ ଟିକେ ଦରକାର ନା, ପୁରା ସିରିୟସ୍ ହେଇ କରୁଛି।
ତ ଫାଇନାଲି ସକାଳୁ ସକାଳୁ ଏକ୍ସରସାଇଜ କରିକି ଆମେ ପହଞ୍ଚିଗଲୁ ଆମ ବାରାକରେ। ତ ସମସ୍ତେ ବାରାକ ଏଣ୍ଟ୍ରି କରିଗଲେ।
ଖତମ ଆଜିର କାର୍ଯ୍ୟକ୍ରମ ପୁରା ଟାଟା।
ତ ରହିବା ପୂର୍ବରୁ ମୁଁ ଖାଲି ଏତିକି କହିବି ଯେ ଦେହର ଯତ୍ନ ନେବା ନିହାତି ଆବଶ୍ୟକ, କାହିଁକିନା ଯଦି ଜଣେ ନିଜର ଦେହର ଯତ୍ନ ନେଉଛି, ତ ଅନ୍ୟ ଜଣଙ୍କୁ କେବେ କହିପାରିବନି। ତ ସେଥିପାଇଁକା ବର୍ତ୍ତମାନ ଯେଉଁ ଭଳିଆ ରୋଗ ବାହାରିଲାଣି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ତ ତାପରେ ଡାଇବେଟିସ୍ ବାହାରିଲା, ବ୍ଲଡ଼ ପ୍ରେସର ବାହାରିଲା, ତାପରେ କୋଲେଷ୍ଟ୍ରଲ୍, ଥାଇରଏଡ଼୍, ବିଭିନ୍ନ ପ୍ରକାର ଯେଉଁ ଥଣ୍ଡା ଜାତୀୟ ଦ୍ରବ୍ୟ, ପ୍ଲସ୍ ଡେଲି ମାନେ ଏଇଟା ଗୋଟେ ଆଜି ହେଲା ପ୍ରତି ମାନେ ବର୍ତ୍ତମାନ ଲୋକଙ୍କ ଭିତରେ ଡାଇବେଟିସ୍ଟା ଏତେ ବଢ଼ିଗଲାଣି ଯେ ପାଖାପାଖି 70% ଲୋକଙ୍କୁ ଡାଇବେଟିସ୍। ତ ଡାଇବେଟିସ୍ ଲୋକ ହେଲେ ମାନେ କ'ଣ ହୁଏ ନା, ଦେହଟା ପୁରା ୱିକ୍ ହେଇଯାଏ ଆଉ ଦେହ ଥରେ। ତ ସେଥିପାଇଁ ତାଙ୍କୁ ବେଶୀ ନାହିଁ, ହାର୍ଡ଼ଲି 1ରୁ 2 କିଲୋମିଟର ଭିତରେ ଖାଲି ପାଦରେ ସକାଳୁ ୱାକିଂ କରି ନିଜ ଖାଦ୍ୟପେୟ ଯଦି କଣ୍ଟ୍ରୋଲ୍ ଟିକେ ଆଣିବ, ତ ବଡ଼ି ଆଉ ଡାଇବେଟିସ୍ଟା ପୁରା କଣ୍ଟ୍ରୋଲ୍ ହିଁ ରହିବ। ତ ଆମ ଫାଷ୍ଟ କରି ଆମ ଏଜ୍ର ଯେତେକ ରହୁଛନ୍ତି ୟଙ୍ଗ ଏଜ୍, ତ ସେମାନଙ୍କୁ ନିଜର ମେଦବହୁଳତା, ନିଜର ବଡ଼ିର ୱେଟ୍କୁ ତାକୁ ମିନିମାଇଜ୍ କରିକି ସବୁବେଳେ ରଖିବାକୁ ପଡ଼ିବ ଯେତିକି ରଖିବା କଥା। କାରଣ ଏଇ ମେଦବହୁଳତାରୁ ହିଁ ସବୁକିଛି ରୋଗ ସୃଷ୍ଟି ହେଉଛି। ଖାସ୍ କରିକି ଏଇ ମେଦବହୁଳତାରୁ ହେଇଯାଉଛି ଆମର ଡାଇବେଟିସ୍, ସେଇଥିରୁ ସବୁ ବାହାରୁଛି ବ୍ଲଡ଼ ପ୍ରେସର, ଥାଇରଏଡ଼, ବିଭିନ୍ନ ପ୍ରକାର ରୋଗ ଅଛି। ମୋର ତ ମଝିରେ ହେଇଯାଇଥିଲା, ବିପି ବଢ଼ିଯାଇଥିଲା ଯେ ୱେଟ୍ ବଢ଼ିଯାଇଛି, ୱେଟ୍ ଗେନ୍ ହେବା ଦ୍ୱାରା ବିପି ବଢ଼ିଯାଇଥିଲା, କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା। ମୋତେ ବାଧ୍ୟ ହେଇକି ମୁଁ ନିଜେ ସେଥିରେ ଅନୁଭବୀ, ତ ସେଥିପାଇଁ ସକାଳୁ ସକାଳୁ ରନିଂ କରିବା ପାଇଁ ଚା ବାହାର ପଡ଼ିଲି। ମାନେ ଏତିକି କମ୍ ବୟସରେ ବି ରୋଗ ବାହାରି ପଡ଼ୁଛି। ତ ଭାବନ୍ତୁ ରୋଗଟା କେତେ, ମାନେ ବିପି ବଢ଼ୁଛି, ନିଜେ ହେଲ୍ଥ ଥିଲେ ବି, ଆପଣ ୟଙ୍ଗ ଥିଲେ ବି ଆପଣଙ୍କୁ ଫୋପାଡ଼ି ଦେବ। ତ ବିପି ଆଉ କୋଲେଷ୍ଟ୍ରଲ୍ ଗୋଟେ ଏମିତି ହେଲା, କୋଲେଷ୍ଟ୍ରଲ୍ ବଢ଼ିଯିବ, ଡାଇବେଟିସ୍ ହେଉଛି। ତ ତାକୁ କଣ୍ଟ୍ରୋଲ୍ କରିବା ନିହାତି ଜରୁରୀ ଆମ ଜୀବନରେ, ଲାଇଫ୍ରେ। ତ କାହିଁକିନା ଏଇଟା ଡେଲି ଗୋଟେ ଡିଜିଜ୍ ହେଇଗଲାଣି, ଗୋଟେ ପାରିବାରିକ ଗୋଟେ ସମସ୍ତଙ୍କ ଗୋଟେ କ'ଣ କହନ୍ତି ତାକୁ, ପାରିବାରିକ ସମସ୍ୟା ୱାନ୍ ଟାଇପ୍ ଅଫ୍ ତାକୁ କହନ୍ତି, ଯେଉଁଟା କହନ୍ତି ବଂଶଗତ ରୋଗ ଗୋଟେ, ସିଏ ଗୋଟେ ହେଇଗଲାଣି। ସବୁଠୁ ବଡ଼ କଥା ହେଲା, ଆଉ ଏକ୍ସରସାଇଜ୍ କରିବା ଦ୍ୱାରା ମେନ୍ ହେଉଛି ତୁମ ହାର୍ଟବିଟ୍କୁ କଣ୍ଟ୍ରୋଲକୁ ଆଣିପାରିବ। ଆଉ ହାର୍ଟବିଟ୍ଟା କଣ୍ଟ୍ରୋଲ୍ କଲେ ସବୁ ହିଁ ଭଲ ଲାଗିବ। ମାନେ ହାର୍ଟବିଟ୍ ଯେତେକ ରହୁଛି ଆମ କମଜୋର ହେଇଯାଉଛି, ତ ରନିଂ କରିବା ଦ୍ୱାରା ନିଜ ହାର୍ଟବିଟ୍ କଣ୍ଟ୍ରୋଲକୁ ଆସିପାରିବ। ତ ସେଥିପାଇଁ ଆପଣ ଯେତେ ହେଲ୍ଦି ଆଉ ରହିବେ, ତ ଆପଣଙ୍କ ଶରୀରଟା ସେତିକି ସେଫ୍ଟିରେ ରହିବ। ତ ଆପଣ ଯଦି ସକାଳୁ ମାତ୍ର ଅଧଘଣ୍ଟେ କି 45 ମିନିଟ୍ ଖଣ୍ଡେ ଡେଲି ଯଦି ଆପଣ ପରିଶ୍ରମ କରୁଛନ୍ତି, ଆଉ ଟୋଟାଲ୍ ଦିନଟା ହିଁ ଭଲ କଟୁଛି। ଆଉ ଡେଲି ଯଦି କରୁଛନ୍ତି, ଆଉ ଟୋଟାଲ୍ ଲାଇଫ୍ଟା ହିଁ ଭଲରେ କଟିବ। ତେଣୁ ଡିସିସନ୍ ଆପଣଙ୍କ ଉପରେ। ଦେହକୁ ଯେପର୍ଯ୍ୟନ୍ତ ଆମେ ସଚେତନ ରଖିବା, ନିଜ ଦେହକୁ ଯେତେ ଭଲ ରଖିବା, ତ ନିଜ ଲାଇଫ୍ଟା ମାନେ ସେତେ ଭଲରେ ଭଲରେ କଟିବ। ଆଉ ରୋଗରୁ ସବୁବେଳେ ଆପଣ ନିଜ ଦେହକୁ, କାରଣ ମଣିଷର ସବୁଠୁ ରୋଗ ହେଉଛି ସବୁଠୁ ଚିନ୍ତା। ରୋଗ ମାନେ ମଣିଷ ଚିନ୍ତାରେ ପଡ଼ିଯାଏ। ତେଣୁ ରୋଗରୁ ଦୂରେଇବା ପାଇଁକା ନିଜର ଏକ୍ସରସାଇଜ୍ ସକାଳୁ ସକାଳୁ ନିହାତି ଆବଶ୍ୟକ। ତ ବର୍ତ୍ତମାନ ହେଇଗଲାଣି ସକାଳୁ ସକାଳୁ ଉଠିକି ଏବେ ହେଇଗଲାଣି ପାଖାପାଖି 7ଟା ବାଜିବାକୁ ଆଉ ଅଛି 10 ମିନିଟ୍। ମୁଁ ବାଉଳା ସେତେବେଳେ 7ଟା କହିଦେଲି। ତ ଭିଡ଼ିଓ ଟିକେ ଦେଖାଉଛି, ଦେଖା ସାଙ୍ଗରେ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କହିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।